ଖଲିକୋଟ ସରକାରୀ ଆର୍ଟ ଓ କ୍ରାଫ୍ଟ କଲେଜରେ ଜୁନିୟର ଛାତ୍ରଛାତ୍ରୀଙ୍କୁ ସିନିୟରଙ୍କ ରାଗିଂ ପ୍ରତିବାଦର ସ୍ୱର। ରାଗିଂର ଶିକାର ଜୁନିୟର ଛାତ୍ରଛାତ୍ରୀମାନେ ନ୍ୟାୟ ପାଇଁ 11 ତାରିଖରୁ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିନ ରାତି ରାଜଧାନୀରେ ରହିବା ସହିତ କେତେବେଳେ ଷ୍ଟେସନରେ ତ ଆଉ କେତେବେଳେ ଫୁଟପାଥରେ କାଟୁଛନ୍ତି ରାତି ଦିନ। କେତେବେଳେ ଆହାର କେନ୍ଦ୍ରରେ ଖାଉଛନ୍ତି ତ ଆଉ କେତେବେଳେ ଉପାସ ରହୁଛନ୍ତି। ନ୍ୟାୟକୁ ଚାହିଁ ବସିଛନ୍ତି ଏ ଛାତ୍ରଛାତ୍ରୀ। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ଆମର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ରାଗିଂର ପ୍ରତିବାଦ 5 ଦିନ ହେଲାଣି। ନ୍ୟାୟ ପାଇବା ପାଇଁ ରାଜଧାନୀ ରାଜରାସ୍ତାରେ ଦିନ ରାତି ଖରା ବର୍ଷାରେ ପଡ଼ି ରହିଛନ୍ତି ଖଲିକୋଟ ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜର ଛାତ୍ରଛାତ୍ରୀ। ରାଗିଂର ପ୍ରତିବାଦ କଲେ, କର୍ତ୍ତୃପକ୍ଷଙ୍କୁ ଜଣାଇଲେ, କିନ୍ତୁ ନ୍ୟାୟ ମିଳିଲାନି। ଶେଷରେ ନ୍ୟାୟ ପାଇବା ପାଇଁ ରାଜଧାନୀକୁ ଦୌଡ଼ି ଆସିଲେ। ଆଉ ଏଠାରେ ଖରା ବର୍ଷାରେ ପଡ଼ିଛନ୍ତି, ଫୁଟପାଥରେ ଶୋଉଛନ୍ତି, ଷ୍ଟେସନରେ ଶୋଉଛନ୍ତି, ଆହାର କେନ୍ଦ୍ରରେ ମଧ୍ୟ ଖାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ନ୍ୟାୟ କେବେ ମିଳିବ ତାକୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। ଆମେ ସିଧାସଳଖ ଆଲୋଚନା କରିବା ଛାତ୍ରଛାତ୍ରୀଙ୍କ ସହ। କ'ଣ ରହିଛି ଆପଣଙ୍କର ଅଭିଯୋଗ, କ'ଣ ଥିଲା?
ଅଭିଯୋଗ ତ ଆମର ଥିଲା ଯେ ସିନିୟର ଭାଇମାନେ, ଫୋର୍ଥ ଇୟର ଭାଇମାନେ ଆମକୁ କାହ୍ନା ଆଉ ପଙ୍କଜ ସେମାନେ ର୍ୟାଗିଂ କରି ଚାଲିଛନ୍ତି। ଫାର୍ଷ୍ଟ ଇୟରରୁ ଏବେ ଆମର ସେକେଣ୍ଡ ଇୟର ହେଲାଣି, ଫିର୍ ବି ର୍ୟାଗିଂ କରୁଛନ୍ତି। ସିଗାରେଟ୍ ପିଇକିରି ମୁହଁରେ ଫୁକୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ଆମକୁ ନେଇକିରି ରାତି ଅଧରେ ରାସ୍ତା କଡ଼ରେ ବସେଇକିରି ୱାଟର କଲର୍ କରିବା ପାଇଁ ବାଧ୍ୟ କରୁଛନ୍ତି। ଆଉ କହୁଛନ୍ତି ନ ସରିବା ଯାଏଁ ତୁମେ ଏଇଠୁ ଫେରିବନି। ଯଦି ସେଇଟା ଆମେ ଆସିକିରି କହିଲେ ସେମାନେ ନେଇକି ନିଲ୍ ଡାଉନ୍ କରେଇ ଦେଉଛନ୍ତି ଆମକୁ।
କ'ଣ ଆର ଯେଉଁ ରାଗିଂ ପ୍ରତିବାଦରେ ଆପଣ କ'ଣ ଜଣେଇଛନ୍ତି, କାହାକୁ ଜଣେଇଛନ୍ତି, ଆଉ କ'ଣ ଆପଣ ବର୍ତ୍ତମାନ ଦାବି ରହିଛି ଆପଣଙ୍କର?
ସେମିତି ତ ଆମେ ପ୍ରିନ୍ସିପାଲକୁ ବି ଜଣେଇଛୁ। ପ୍ରିନ୍ସିପାଲ ଜଣେଇବାରୁ ପ୍ରିନ୍ସିପାଲ କହିଲେ କି ହଁ, ଆମେ ଆର ନିଷ୍ପତ୍ତି ନେବା କହିକି 2 ଦିନ ପରେ ଯେତେବେଳେ ଆମେ ପଚାରିବାକୁ ଯାଉଛୁ କି ଆପ୍ଲିକେସନ୍ ବିଷୟରେ ଦେଇଛନ୍ତି ନା ନାହିଁ, ତ ଆମେ ଆପ୍ଲିକେସନ୍ ଦେଇଛୁ, ବଟ୍ ସେ ମନା କରିଦିଅନ୍ତି ଡାଇରେକ୍ଟ କି ମୋ ପାଖକୁ କୌଣସି ଆପ୍ଲିକେସନ୍ ଆସିନି।
5 ଦିନ ହେଲାଣି ଆପଣ ରାଜଧାନୀରେ ଅଛନ୍ତି, ଜଣେ ଛାତ୍ରୀ, ଆପଣ କେମିତି ଦିନରେ କେମିତି ରହୁଛନ୍ତି, ରାତିରେ କେମିତି ରହୁଛନ୍ତି? 5 ଦିନ ହେଲାଣି, ଟିକେ କହିବେ।
ଏବେ ଏଇଠି ଷ୍ଟେସନରେ ରହୁଛୁ ଆଉ ବାହାରେ ଖରାରେ ବି ରୋଡ଼ ସାଇଡ଼ରେ ଯେତେବେଳେ ଯେଉଁ ଯାହା ପାଖକୁ ଯାଉଛୁ କମ୍ପ୍ଲେନ୍ ଦେବା ପାଇଁ, ସେଠି ରୋଡ଼ ସାଇଡ଼ରେ ରହୁଛୁ, ଆହାର କେନ୍ଦ୍ରରେ ଯାଇକି ଖାଇକି ଆସୁଛୁ।
କ'ଣ ନ୍ୟାୟ ମାନେ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ମାନେ ପ୍ରିନ୍ସିପାଲ ଯେହେତୁ ଏତେ ନ୍ୟାୟ କରୁଛନ୍ତି, ତ ପ୍ରିନ୍ସିପାଲଙ୍କୁ ରିଟାୟାର୍ଡ଼ ଏଠୁ ବହିଷ୍କାର କରାଯାଉ।
ମେନ୍ କଥା ହେଲା ଆମେ ଯାହା ବି ଆପ୍ଲିକେସନ୍ ଦେଉଛୁ, ଯାହା ବି କରୁଛୁ, ଏମିତି ସେମିତି ଆମ ଉପରେ ଅନ୍ୟାୟ ହେଉଛି, ମଦ ପିଉଛି, ଡ୍ରିଙ୍କ କରୁଛନ୍ତି ସେମାନେ, ଆମ ଉପରେ ଯେଉଁ ଅନ୍ୟାୟ କରୁଛନ୍ତି, ରେଗିଂ କରୁଛନ୍ତି, ତାଙ୍କ ବିଷୟରେ ଆମେ ଯେତେ ଆପ୍ଲିକେସନ୍ ଦେଲେ ବି ସେମାନେ କିଛି ଶୁଣୁନାହାନ୍ତି ଆଉ ଦବାଇ ଦେବାକୁ ମାନେ ପ୍ରୟାସ କରୁଛନ୍ତି।
ସାର୍, ଆମ ଏକ୍ଜାମ୍ ବି ପାଖେଇଲାଣି 23 ତାରିଖ, ତା ପାଇଁ ବି କର୍ତ୍ତୃପକ୍ଷଙ୍କର ଚିନ୍ତା ନାହିଁ। ଯଦି କିଛି ଆକ୍ସନ୍ ନିଆଯାଉଛି ବା ଇନକ୍ୱାରି କରାଯାଉଛି, ତାହେଲେ ଆମକୁ ଏପର୍ଯ୍ୟନ୍ତ ପ୍ରିନ୍ସିପାଲ ଡକଉନାହାନ୍ତି କ'ଣ ପାଇଁ କି ପଳେଇ ଆସ କଲେଜ ବୋଲି। ଏପର୍ଯ୍ୟନ୍ତ ଥରେ ବି ଆମକୁ ଡକା ହେଉନି କି ତୁମେମାନେ କଲେଜ ଆସ, ସମାଧାନ କରାଯିବ କି କ'ଣ, ଏପର୍ଯ୍ୟନ୍ତ କହିନାହାନ୍ତି।
ରାଗିଂର ପ୍ରତିବାଦ 5 ଦିନ ହେଲାଣି ରାଜଧାନୀରେ ଅହୋରାତ୍ର ଧାରଣାରେ ବସିଛନ୍ତି, ଫୁଟପାଥରେ ଶୋଉଛନ୍ତି, ଆହାର କେନ୍ଦ୍ରରେ ଖାଉଛନ୍ତି, କେତେବେଳେ କେଉଁଠି ଶୋଇବାକୁ ପଡ଼ୁଛି ତା ବି ଠିକ୍ ନାହିଁ। ଏଭଳି ସ୍ଥିତିରେ ସମାଧାନ ପନ୍ଥା କେବେ ବାହାରିବ ତା ବି ଜଣାପଡ଼ୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବିଜେପିର ମିଶନ ସହରାଞ୍ଚଳ ହକ୍ର ଲଢ଼େଇ ପାଇଁ ପ୍ରସ୍ତୁତି। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅର୍ବାନ ଭଏସ୍ ବୈଠକ ବସିସାରିଛି। ବୈଠକରେ ଦଳୀୟ ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ରହିଥିଲେ। ତେବେ ପାନୀୟ ଜଳ ସମସ୍ୟା, ସ୍ୱରେଜ ସମସ୍ୟା, ବସ୍ତି ସମସ୍ୟା ସବୁକିଛି ଅତିଶୀଘ୍ର ସମାଧାନ କରିବା ପାଇଁ ଦାବି କରାଯାଇଛି। ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ଦଳ।
ପ୍ରତ୍ୟେକ 113ଟି ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନରେ ଏ କାର୍ଯ୍ୟକ୍ରମ ହେବ। ଏଠି ନକ୍ତା ଜାରି କରାଯିବ। ସେଥିରେ ଆମେ ନୋଟିସ୍ କରିବୁ ସରକାରଙ୍କୁ 22 ତାରିଖ ସୁଦ୍ଧା। 22 ତାରିଖରେ ଆମେ ଦେବୁ ତାଙ୍କୁ ନୋଟିସ୍ ଯେ ତୁମେ 22 ତାରିଖରେ 7 ଦିନ ଭିତରେ ଯଦି ତୁମେ ଏ କଥାର ସମାଧାନ ନ କର, ତାହେଲେ ନିଶ୍ଚିତ ପୁଣି 7 ଦିନ ପରେ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଏ ଆନ୍ଦୋଳନ ଲମ୍ବା।